Hi, hello friends, good evening. ଆଜିର କ୍ଲାସ୍ଟା ଦେଖିବା ସାମାଜିକ, ଅଷ୍ଟମ ଶ୍ରେଣୀ, ଫିଫ୍ଥ ୟୁନିଟ୍ ଆମେ ପଢ଼ୁଛେ। ଫିଫ୍ଥ ୟୁନିଟ୍ ଧର୍ମ ଓ ସମାଜ, 19 ଚାପ୍ଟର ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ସରିଯାଇଛି। ଏବେ 20, ଧର୍ମନିରପେକ୍ଷତା ପରିଚୟ। ଧର୍ମନିରପେକ୍ଷତା। ଧର୍ମନିରପେକ୍ଷ ଧାରଣା। ତୁମେ ନିଜକୁ ଆମେରିକାରେ ବାସ କରୁଥିବା ହିନ୍ଦୁ କିମ୍ବା ମୁସଲମାନ ବୋଲି ଭାବି ଦେଖ। ସେଠାରେ ଖ୍ରୀଷ୍ଟିଆନ ଧର୍ମ ଭାବନା ଖୁବ୍ ଶକ୍ତିଶାଳୀ ମନେକର। ତୁମେ ଆମେରିକାରେ ନାଗରିକ ହେଲେ ହେଁ ତୁମକୁ ଭଡ଼ାରେ ଘର ଦେବାକୁ କେହି ଇଚ୍ଛା ପ୍ରକାଶ କଲେ ନାହିଁ। ସେତେବେଳେ ତୁମ ମନରେ କି ଭାବନା ଜାତ ହେବ? ତୁମେ ଦୁଃଖିତ ହେବ ନାହିଁ କି? ନିଶ୍ଚୟ। ତୁମେ ଏ ପ୍ରକାର ଭେଦଭାବ ସମ୍ପର୍କରେ ଅଭିଯୋଗ କଲେ ତୁମକୁ ଯଦି ଆମେରିକା ଛାଡ଼ି ଭାରତ ଚାଲିଯିବାକୁ କୁହାଯିବ, ତେବେ ତୁମେ ଆହୁରି ବେଶୀ ରାଗିଯିବ, ନୁହଁ କି? ତୁମେ ଦୁଇଟି ରୂପରେ ରାଗକୁ ପ୍ରକାଶ କରିବ। ପ୍ରଥମତଃ ତୁମେ କହିବ ଯେ ବହୁ ସଂଖ୍ୟକ ହିନ୍ଦୁ ଓ ମୁସଲମାନ ରହୁଥିବା ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଏହିପରି ଅବିଚାର ହେବା ଉଚିତ। ଏହା ଏକ ପ୍ରତିଶୋଧାତ୍ମକ ଭାବନା। କିମ୍ବା ତୁମେ ସମସ୍ତଙ୍କ ପ୍ରତି ସମାନ ନ୍ୟାୟ ରହିବା ଉଚିତ ବୋଲି ଦାବି କରିବ। ଯଦି କେହି ଧର୍ମଗତ ଆଚରଣ ବିଶ୍ୱାସକୁ ଭିତ୍ତି କରି ଅବହେଳିତ ହେଲେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଏହି ଉକ୍ତିଟି ସବୁ ପ୍ରକାର ଧର୍ମଗତ ଆଧିପତ୍ୟକୁ ବନ୍ଦ କରିବା ଭାବନାରୁ କଳ୍ପିତ। ଏହା ହିଁ ଧର୍ମନିରପେକ୍ଷତାର ମୌଳିକ ଉପାଦାନ ଅଟେ। ତୁମେ ଏହି ଅଧ୍ୟାୟରୁ ଭାରତର ପରିପ୍ରେକ୍ଷୀରେ ଧର୍ମନିରପେକ୍ଷତା କ'ଣ ପଢ଼ିବାକୁ ପାଇବ। ଏଇଠି ଗୋଟେ ବକ୍ସରେ ଗୋଟେ ଲେଖା ହେଇଛି, ଏହି ଅଧ୍ୟାୟରେ ମୁଖବନ୍ଧଟିକୁ ପୁନଃ ପଠନ କର। ପ୍ରତିଶୋଧପରାୟଣତା ଏହି ସମସ୍ୟାର ଠିକ୍ ଉତ୍ତର ନୁହେଁ ବୋଲି କିପରି ଭାବୁଛ? ବିଭିନ୍ନ ସମ୍ପ୍ରଦାୟର ଲୋକେ ଯଦି ଏହି ପଥ ଅନୁସରଣ କରିବେ ତେବେ କ'ଣ ହେବ? ଏମିତି ବକ୍ସରେ ଲେଖା ହେଇଛି। ଏଇଠି ତଳେ ଦେଖିବା କ'ଣ ଲେଖା ହେଇଛି। ଇତିହାସରେ ଧର୍ମଭିତ୍ତିକ ପ୍ରଭେଦ, ବହିଷ୍କାର ଓ ଅତ୍ୟାଚାର ବହୁଳ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଇହୁଦୀମାନେ ଜର୍ମାନୀ ଦେଶରେ ହିଟଲରଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହୋଇଥିଲେ ଏବଂ ମିଲିୟନ ସଂଖ୍ୟକ ଲୋକ ନିର୍ଯାତିତ ହୋଇଥିଲେ, ତା ବିଷୟରେ ବୋଧେ ପଢ଼ି ଜାଣିଥିବ। ବର୍ତ୍ତମାନ ଇହୁଦୀମାନଙ୍କ ରାଷ୍ଟ୍ର ଇସ୍ରାଏଲରେ ସେଠାକାର ସଂଖ୍ୟାଲଘୁ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଜାତି ପ୍ରତି ଖୁବ୍ ଖରାପ ବ୍ୟବହାର କରାଯାଉଛି। ସାଉଦି ଆରବରେ ଅଣମୁସଲମାନମାନଙ୍କୁ ମନ୍ଦିର ଚର୍ଚ୍ଚ ନିର୍ମାଣ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେମାନେ ପ୍ରାର୍ଥନା କରିବା ପାଇଁ ଏକାଠି ରୁଣ୍ଡ ହେବା ମଧ୍ୟ ମନା କରାଯାଇଛି। ଦେଖିବା, ଇତିହାସରେ ଧର୍ମଭିତ୍ତିକ ପ୍ରଭେଦ କ'ଣ, ବହିଷ୍କାର, ଅତ୍ୟାଚାର ବହୁଳ ଦୃଷ୍ଟାନ୍ତ ପୁଣି ଦେଖିବାକୁ ମିଳିଥିଲା। ଇହୁଦୀମାନେ ଜର୍ମାନୀ ଦେଶରେ ହିଟଲରଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହୋଇଥିଲେ? ହେଲେ ହିଟଲରଙ୍କ ଦ୍ୱାରା କେଉଁମାନେ ଅତ୍ୟାଚାରିତ ହୋଇଥିଲେ? ନିର୍ୟାତିତ ବି ହୋଇଥିଲେ କେଉଁମାନେ? ଇହୁଦୀମାନେ। କେଉଁ ଦେଶରେ? ଜର୍ମାନୀ ଦେଶରେ। ହିଟଲରଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଥିଲେ କେଉଁ ଦେଶର ଲୋକମାନେ? ଜର୍ମାନୀ ଦେଶର ଇହୁଦୀମାନେ ହୋଇଥିଲେ। ତା ବିଷୟରେ ବୋଧେ ପଢ଼ିଛନ୍ତି। ବର୍ତ୍ତମାନ ଇହୁଦୀମାନଙ୍କ ରାଷ୍ଟ୍ର ଇସ୍ରାଏଲରେ ହେଲେ ସେଠାକାର ସଂଖ୍ୟାଲଘୁ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଜାତି ପ୍ରତି ଖୁବ୍ ଖରାପ ବ୍ୟବହାର କରାଯାଉଛି। ହେଲେ ଇହୁଦୀମାନଙ୍କ ରାଷ୍ଟ୍ର କ'ଣ? ଇସ୍ରାଏଲ। ବର୍ତ୍ତମାନ ଯେଉଁ ଇହୁଦୀମାନେ ଯେଉଁ ଅଛନ୍ତି, ଇହୁଦୀମାନଙ୍କ ରାଷ୍ଟ୍ର ଇସ୍ରାଏଲ। ସାଉଦି ଆରବରେ ଅଣ ମୁସଲମାନମାନଙ୍କୁ ମନ୍ଦିର ଚର୍ଚ୍ଚ ନିର୍ମାଣ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ଅଣ ମୁସଲମାନମାନଙ୍କୁ ମନ୍ଦିର ଚର୍ଚ୍ଚ ମାନେ ଯେଉଁମାନେ ହେଲେ କି ମୁସଲିମ ହେଇଥିବେ, ସେମାନେ ଏକା ମନ୍ଦିର ଚର୍ଚ୍ଚ ଯାକ ନିର୍ମାଣ କରିପାରିବେ। ଅଣ ମୁସଲମାନମାନଙ୍କୁ ମନ୍ଦିର ଚର୍ଚ୍ଚ ନିର୍ମାଣ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେମାନେ ପ୍ରାର୍ଥନା କରିବା ପାଇଁ ମଧ୍ୟ ଗୋଟେ ପାଖରେ ରହିକରି ସେମାନେ ପ୍ରାର୍ଥନା କରିପାରିବା ପାଇଁ ମଧ୍ୟ ସେମାନଙ୍କୁ ମନା କରାଯାଇଛି। ଉପରୋକ୍ତ ଦୃଷ୍ଟାନ୍ତରୁ ଜଣାଯାଏ ଯେ ଗୋଟିଏ ଧର୍ମ ସମ୍ପ୍ରଦାୟର ଲୋକେ ଅନ୍ୟ ଧର୍ମାବଲମ୍ବୀଙ୍କ ପ୍ରତି ଅତ୍ୟାଚାର କିମ୍ବା ପକ୍ଷପାତିତା ଭାବ ଦେଖାଇଥାନ୍ତି। ରାଷ୍ଟ୍ର ତରଫରୁ ଗୋଟିଏ ଧର୍ମକୁ ସ୍ୱୀକୃତ ମିଳିଗଲେ ଏହି ପ୍ରଭେଦ ଆହୁରି ବଢ଼ିଯାଏ। କେହି କେବେ ଧର୍ମଗତ ବିଦ୍ୱେଷର ଶିକାର ହେବାକୁ ଚାହାନ୍ତି ନାହିଁ ତ କିମ୍ବା ଅନ୍ୟର ଆଧିପତ୍ୟ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ହେଲେ ଏ ଉପରୋକ୍ତ ଦୃଷ୍ଟାନ୍ତରୁ ଆମେ କ'ଣ ଜାଣିଲେ? ଗୋଟିଏ ଧର୍ମ ସମ୍ପ୍ରଦାୟର ଲୋକ ଅନ୍ୟ ଧର୍ମ ସମ୍ପର୍କ ଇଏକୁ ସମ୍ପ୍ରଦାୟକୁ କିପରି ଅତ୍ୟାଚାରିତ ପକ୍ଷପାତିତ ଭାବ କରୁଛନ୍ତି, ସେଇଟା ମଧ୍ୟ ଯଦି କାଳେ ଆହୁରି ରାଷ୍ଟ୍ର ତରଫରୁ ଯଦି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆଉ ଟିକେ ଯଦି ସେମାନଙ୍କୁ ଗୋଟିଏ ଧର୍ମକୁ ଯଦି ଅଧିକ ଯଦି ତାଙ୍କ ତରଫରୁ ଯଦି ସ୍ୱୀକୃତ ଯଦି ମିଳିଗଲେ ଆଉ ଆହୁରି ଅନ୍ୟ ଧର୍ମ ପ୍ରତି ଅଧିକ ଅତ୍ୟାଚାରିତ ବଢ଼ିଯିବ ବୋଲି ତାଙ୍କେ କହୁଛନ୍ତି।
ଏଇଠି ଆମେ ଏବେ ଦେଖିବା ଧର୍ମ ନିରପେକ୍ଷତା କ'ଣ। ସାଇଡ଼୍ ହେଡ଼ିଂ ଲେଖା ହେଇଛି ଧର୍ମ ନିରପେକ୍ଷତା କ'ଣ। ପୂର୍ବ ଅଧ୍ୟାୟରେ ତୁମେମାନେ ଭାରତର ସମ୍ବିଧାନରେ ସଂଖ୍ୟାଲଘୁ ଗୋଷ୍ଠୀଗୁଡ଼ିକୁ ସଂଖ୍ୟାଧିକ ଲୋକଙ୍କ ଅତ୍ୟାଚାରରୁ ରକ୍ଷା କରିବା ନିମନ୍ତେ କିପରି ମୌଳିକ ଅତ୍ୟାଚାର ଗୁଡ଼ିକୁ ନାଗରିକମାନଙ୍କୁ ଯୋଗାଇଛନ୍ତି, ସେ ବିଷୟରେ ପଢ଼ିଅଛ। ନିଜର ଧର୍ମ ବିଶ୍ୱାସ ସହ ନିଜେ ସେଗୁଡ଼ିକୁ ହୃଦୟଙ୍ଗମ କରିଥିବା ଅନୁସାରେ ଜୀବନଯାପନ କରିବା ପାଇଁ ବ୍ୟକ୍ତିମାନଙ୍କୁ ଭାରତର ସମ୍ବିଧାନ ସ୍ୱାଧୀନତା ପ୍ରଦାନ କରିଛି। ସମସ୍ତଙ୍କୁ ଧର୍ମଗତ ସ୍ୱାଧୀନତା ଦେବା ଏହି ଧାରଣାର ବଶବର୍ତ୍ତୀ ହୋଇ ଭାରତ ରାଷ୍ଟ୍ର ଧର୍ମ ଓ ସରକାରୀ ଅଧିକାରକୁ ଅଲଗା କରିଛି। ସରକାରଙ୍କ ଠାରୁ ଧର୍ମକୁ ଅଲଗା କରିବା ହିଁ ଧର୍ମ ନିରପେକ୍ଷତା ଅଟେ। ହେଲେ ନିଜର ଧର୍ମ ବିଶ୍ୱାସ ସହ ନିଜେ ସେଗୁଡ଼ିକୁ ହୃଦୟଙ୍ଗମ କରୁଥିବା ଅନୁସାରେ ଜୀବନଯାପନ କରିବା ପାଇଁ ବ୍ୟକ୍ତିମାନଙ୍କୁ ଭାରତର ସମ୍ବିଧାନ ସ୍ୱାଧୀନତା ପ୍ରଦାନ କରିଛି। ପୁଣି ଭାରତର ସମ୍ବିଧାନ ସ୍ୱାଧୀନତା ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ଧର୍ମଗତ ସ୍ୱାଧୀନତା ଦେବା ଏହି ଧାରଣାରେ ବଶବର୍ତ୍ତୀ ହୋଇ ଭାରତ ରାଷ୍ଟ୍ର ଧର୍ମ ଓ ସରକାରୀ ଅଧିକାରକୁ ଅଲଗା କରିଛନ୍ତି। ପୁଣି ଧର୍ମ, ରାଷ୍ଟ୍ରର ଧର୍ମ ଓ ସରକାରୀ ଅଧିକାରକୁ ତାଙ୍କେ ଅଲଗା କରିଛନ୍ତି। ସେଥିପାଇଁ ଏଇଟା କୁହାଯାଉଛି କ'ଣ, ସରକାରଙ୍କ ଠାରୁ ଧର୍ମକୁ ଅଲଗା କରିବା ହିଁ ଧର୍ମ ନିରପେକ୍ଷତା ଅଟେ। ଧର୍ମ ନିରପେକ୍ଷତା କ'ଣ? ସରକାରଙ୍କ ଠାରୁ ଧର୍ମକୁ ଅଲଗା କରିବା ହିଁ ଧର୍ମ ନିରପେକ୍ଷତା ଅଟେ। ନେକ୍ସଟ ସାଇଡ୍ ହେଡ଼ିଂ ହେଉଛି ଦେଶ ରାଷ୍ଟ୍ରଠାରୁ ଧର୍ମକୁ ପୃଥକ କରିବା ଉଚିତ କାହିଁକି? ଉପରେ ଆଲୋଚନା କରାଗଲା ଭଳି ଧର୍ମ ନିରପେକ୍ଷତାର ମୁଖ୍ୟ ବିଷୟ ହେଲା ରାଜ୍ୟଠାରୁ ଧର୍ମର ପୃଥକୀକରଣ କରିବା ନିମନ୍ତେ ଏହା ନିତାନ୍ତ ଆବଶ୍ୟକ। ବିଶ୍ୱର ପ୍ରାୟ ସବୁ ଦେଶରେ ଏକାଧିକ ଧର୍ମ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ଏଥିମଧ୍ୟରୁ ଯେକୌଣସି ଗୋଟିଏ ସମ୍ପ୍ରଦାୟରେ ବହୁ ସଂଖ୍ୟକ ଲୋକ ଥାନ୍ତି। ଏହି ବହୁ ସଂଖ୍ୟକ ଗୋଷ୍ଠୀ କ୍ଷମତା ପ୍ରାପ୍ତ ହେଲେ ଅନ୍ୟ ଗୋଷ୍ଠୀଙ୍କ ପ୍ରତି ପକ୍ଷପାତିତା ଦାଉ ସାଧିବା ସୁନିଶ୍ଚିତ। ଏହି ଅତ୍ୟାଚାରର ଫଳାଫଳ ହୁଏତ ବଳ ପ୍ରୟୋଗ କରି ଲଘୁ ସଂଖ୍ୟା ଗୋଷ୍ଠୀଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ହୋଇପାରେ। ଏମାନଙ୍କୁ ନିଜର ଧର୍ମ ପାଳନରୁ ବିଚ୍ୟୁତ କରିବା ପାଇଁ ଜବରଦସ୍ତି କରିପାରନ୍ତି। ଧର୍ମଭିତ୍ତିକ ସବୁ ପ୍ରକାର ଆଧିପତ୍ୟକୁ ଗଣତନ୍ତ୍ର ଦେଶଗୁଡ଼ିକ ନାଗରିକମାନଙ୍କୁ ଦେଉଥିବା ମୌଳିକ ଅଧିକାରର ବିରୋଧୀ ଅଟେ। ଏଣୁ ବହୁ ସଂଖ୍ୟକ ଗୋଷ୍ଠୀର ଅତ୍ୟାଚାରଠାରୁ ରକ୍ଷା କରିବା ଏବଂ ମୌଳିକ ଅଧିକାର ଗୁଡ଼ିକୁ ବଞ୍ଚାଇ ରଖିବା ନିମନ୍ତେ ରାଷ୍ଟ୍ରଠାରୁ ଧର୍ମକୁ ପୃଥକ କରିବା ଉଚିତ। ଅନ୍ୟ ଏକ କାରଣ ହେଲା, ନାଗରିକମାନେ ଗୋଟିଏ ଧର୍ମକୁ ଛାଡ଼ି ଅନ୍ୟ ଏକ ଧର୍ମ ସ୍ୱାଧୀନ ଭାବେ ଗ୍ରହଣ କରିପାରିବେ ଏବଂ ଧର୍ମକୁ ବିଶ୍ଳେଷଣ ମଧ୍ୟ କରିପାରିବେ। ହେଲେ ଏଇଠି ମୁଖ୍ୟ ବିଷୟ ହେଲା ରାଜ୍ୟଠାରୁ ଧର୍ମର ପୃଥକୀକରଣ କରିବା ଏମାନଙ୍କୁ ନିତାନ୍ତ ଆବଶ୍ୟକ। କାରଣ ବିଶ୍ୱରେ ଯଦି ଏକାଧିକ ଧର୍ମ ସମ୍ପ୍ରଦାୟର ଲୋକ ଯଦି ଥିବେ, ଅନ୍ୟ ପାଖରେ କମ୍ ସଂଖ୍ୟକ ଲୋକ ଅନ୍ୟ ଧର୍ମର ଯଦି ଥିବେ, ସେମାନଙ୍କୁ ଯଦି ଆଉ ଟିକେ ଯଦି ବଳ ଯଦି ପ୍ରାପ୍ତ, ମାନେ ତାଙ୍କର ଆଉ ଟିକେ ଯଦି ସପୋର୍ଟ ଯଦି ମିଳିଗଲେ, ତାଙ୍କର କ'ଣ କରି ତାଙ୍କ ପ୍ରତି ଅଳ୍ପ କମ୍ ସଂଖ୍ୟକ ଥିବା ଧର୍ମ ପ୍ରତି ତାଙ୍କର ଦାଉ ସାଧିବା ଆଉ ପକ୍ଷପାତିତା କରିବା, ତାଙ୍କମାନଙ୍କୁ ହଇରାଣ କରିବାଟା, ଆଉ ସେଇଟା ଯଦି ଆହୁରି ହେଉଛି ଏତେ ଦୂର ସେଇଟା ବ୍ୟାପିଯିବ ଯେ ମଣିଷମାନଙ୍କୁ ଅତ୍ୟାଚାର କରିକି ସେମାନଙ୍କୁ ମାରିଦେବା ପର୍ଯ୍ୟନ୍ତ ମଧ୍ୟ, ପ୍ରାଣରେ ମଧ୍ୟ ନେଲା ପର୍ଯ୍ୟନ୍ତ ସେଇଟା ବାଟ କାଢ଼ିପାରେ। ସେଥିପାଇଁ ଏମାନେ କ'ଣ କରୁଛନ୍ତି, ଯାହାର ମୌଳିକ ଅଧିକାର ତାକୁ ଇଏ ହେଇକିରି ଥିବ। ଆଉ ଧର୍ମଭିତ୍ତିକ ସବୁ ପ୍ରକାର ଆଧିପତ୍ୟକୁ ଗଣତନ୍ତ୍ର ଦେଶଗୁଡ଼ିକ ନାଗରିକମାନଙ୍କୁ ଦେଉଥିବା ମୌଳିକ ଅଧିକାରର ବିରୋଧୀ ଅଟେ। ଏଣୁ ବହୁ ସଂଖ୍ୟକ ଗୋଷ୍ଠୀର ଅତ୍ୟାଚାର ଠାରୁ ରକ୍ଷା କରିବା ପାଇଁ ବୋଲିକିରି ମୌଳିକ ଅଧିକାର ଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ ରାଷ୍ଟ୍ରଠାରୁ ଧର୍ମକୁ ପୃଥକ କରିବା ଉଚିତ ବୋଲି କହିଛନ୍ତି। ନାଗରିକମାନେ ଗୋଟିଏ ଧର୍ମକୁ ଛାଡ଼ି, ଆହୁରି ଗୋଟେ କାରଣ କ'ଣ, ନାଗରିକମାନେ ପୁଣି ଗୋଟିଏ ଧର୍ମକୁ ଛାଡ଼ି ତାଙ୍କ ସେମାନେ ଅନ୍ୟ ଧର୍ମକୁ ମଧ୍ୟ ସେମାନେ ସ୍ୱାଧୀନ ଭାବେ ଗ୍ରହଣ କରିପାରିବେ ଆଉ ତାକୁ ବିଶ୍ଳେଷଣ ମଧ୍ୟ କରିପାରିବେ। ଭାରତବର୍ଷର ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝ? ଭାରତୀୟ ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରିଛି। ତାଙ୍କ ମତ ଅନୁଯାୟୀ କେବଳ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହିଁ ନିମ୍ନୋକ୍ତ ଉଦ୍ଦେଶ୍ୟ ପାଳନ କରିପାରିବେ। ହେଲା, ଆଙ୍ଗେ ପୁଣି କ'ଣ ଆମ ଭାରତ ଦେଶର ଭାରତୀୟ ସମ୍ବିଧାନ ଭାରତକୁ ପୁଣି ଏକ ଭାରତୀୟ ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରିଛନ୍ତି। ଭାରତୀୟ ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ସମ୍ବିଧାନ, ଭାରତୀୟ ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରିଛନ୍ତି। ହେଲେ ଘୋଷଣା କରିଛନ୍ତି, ହେଲେ କେଉଁ ଗୁଡ଼ିକ ଲକ୍ଷଣ ଗୁଡ଼ିକ, କେଉଁ ଉଦ୍ଦେଶ୍ୟ ଗୁଡ଼ିକ ରହିଲେ ଯାଇ ସେମିତି ରାଷ୍ଟ୍ର ରୂପେ ଘୋଷଣା କରାଯିବ, ଏବେ ଆମେ ଦେଖିବା। ଫାଷ୍ଟଟା ହେଉଛି ଗୋଟିଏ ଧର୍ମ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଆଧିପତ୍ୟ ଦେଖାଇବା ଉଚିତ ନୁହେଁ। ଗୋଟିଏ ଧର୍ମର ଲୋକ ପୁଣି ଅନ୍ୟ ଏକ ଧର୍ମର, ଗୋଟିଏ ଧର୍ମର ଗୋଷ୍ଠୀର ଅନ୍ୟ ଗୋଷ୍ଠୀ ଉପରେ ପୁଣି ସେମାନେ ଆଧିପତ୍ୟ, ତାଙ୍କର ଅଧିକାରକୁ ତାଙ୍କ ଉପରେ ଦେଖାଇ ପାରିବେ ନାହିଁ।
ଗୋଟିଏ ଧର୍ମଗୋଷ୍ଠୀର ସଦସ୍ୟ ଅନ୍ୟ ଗୋଷ୍ଠୀର ସଦସ୍ୟଙ୍କ ଉପରେ ଆଧିପତ୍ୟ ଦେଖାଇବା ଉଚିତ ନୁହେଁ। ଗୋଟିଏ ଧର୍ମଗୋଷ୍ଠୀର ସଦସ୍ୟମାନଙ୍କ ଲୋକମାନଙ୍କ ଉପରେ ଅନ୍ୟ ଏକ ଗୋଷ୍ଠୀର ଲୋକଙ୍କ ଉପରେ ତାଙ୍କେ ଆଧିପତ୍ୟ ଦେଖାଇବା ଉଚିତ ନୁହେଁ ବୋଲି କହିଛନ୍ତି। ତୃତୀୟଟା ହେଲା, ରାଷ୍ଟ୍ର ବା ଦେଶ ଚାପ ପ୍ରୟୋଗ କରି କୌଣସି ଧର୍ମକୁ ନାଗରିକମାନଙ୍କ ଉପରେ ଲଦି ଦେବେ ନାହିଁ କିମ୍ବା କାହାରି ଧର୍ମଗତ ସ୍ୱେଚ୍ଛା ହରଣ କରିପାରିବେ ନାହିଁ। ଏଇଟା କ'ଣ କୁହାଯାଇଛି? ରାଷ୍ଟ୍ର ହୁଅନ୍ତୁ କି ଦେଶ ହୁଅନ୍ତୁ କି, ତାଙ୍କର ଚାପ ଗୁଡ଼ିକୁ ପୁଣି କୌଣସି ପ୍ରକାର ଧର୍ମ ଉପରେ, ଧର୍ମର ନାଗରିକମାନଙ୍କ ଉପରେ ଆମେ ଲଦି ଦେଇପାରିବେ ନାହିଁ। ଆହୁରି କ'ଣ, କାହାର ଧର୍ମଗତ ସ୍ୱେଚ୍ଛା ମଧ୍ୟ ହରଣ କରିପାରିବେ ନାହିଁ ବୋଲି କୁହାଯାଇଛି। ଭାରତ ଦେଶ ଉପରୋକ୍ତ ଆଧିପତ୍ୟ ଗୁଡ଼ିକୁ ରଖିବା ନିମନ୍ତେ ବିଭିନ୍ନ ପନ୍ଥା ଅନୁସରଣ କରୁଛି। ହେଲେ ଏ ଉପରର ଗୁଡ଼ିକୁ ସେ ରଖିବା ନିମନ୍ତେ ପାଇଁ କ'ଣ, ଏହି ଆଧିପତ୍ୟ ଗୁଡ଼ିକୁ ରଖିବା ପାଇଁ ବୋଲିକିରି କେତୋଟି ପନ୍ଥା ମଧ୍ୟ ଅନୁସରଣ କରୁଛି। ପ୍ରଥମ ହେଲା, ସେ ନିଜଠାରୁ ଧର୍ମକୁ ଅଲଗା ରଖିବା ନୀତି ଅବଲମ୍ବନ କରୁଛି। ପ୍ରଥମତଃ ସେ ନିଜଠାରୁ ଧର୍ମକୁ ଅଲଗା ରଖିବା ପାଇଁ ବୋଲିକିରି, ମାନେ ସେ ନିଜଠାରୁ ଧର୍ମକୁ ଅଲଗା ରଖିବା ନୀତି ଅବଲମ୍ବନ କରୁଛି। ଭାରତ କୌଣସି ଧାର୍ମିକ ଗୋଷ୍ଠୀ ଦ୍ୱାରା ଶାସିତ ନ ହୋଇ ରହିବା ଓ କୌଣସି ଧର୍ମକୁ ସମର୍ଥନ ନ କରିବା। ହେଲେ ଏଥିରେ କ'ଣ କୁହାଯାଇଛି? ପ୍ରଥମ ଫାଷ୍ଟ ହେଉଛି କ'ଣ, ନିଜ ଧର୍ମକୁ, ପ୍ରଥମତଃ ହେଉଛି ସେ ନିଜଠାରୁ ଧର୍ମକୁ ଅଲଗା ରଖିବା ନୀତି, ଆଉ ତା ସହିତ କୌଣସି ଧାର୍ମିକ ଗୋଷ୍ଠୀ ଦ୍ୱାରା ଶାସିତ ନ ହୋଇ ରହିବା, କୌଣସି ଧର୍ମକୁ ସମର୍ଥନ ମଧ୍ୟ ନ କରିବା। ଭାରତରେ ସରକାରୀ ଅନୁଷ୍ଠାନ ଅର୍ଥାତ୍ କୋର୍ଟ, କଚେରୀ, ପୁଲିସ ଥାନା, ସରକାରୀ ବିଦ୍ୟାଳୟ ପ୍ରଭୃତି କୌଣସି ଧର୍ମକୁ ପ୍ରଚାର କରୁନାହାନ୍ତି କି ପ୍ରୋତ୍ସାହିତ କରୁନାହାନ୍ତି। ଆହୁରି କ'ଣ ବୋଲେ ଆର ଅର୍ଥ କ'ଣ? କୋର୍ଟ କଚେରୀ ହୁଅନ୍ତୁ କି ପୋଲିସ ଥାନା ହେଉ କି ସରକାରୀ ବିଦ୍ୟାଳୟ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ ହୁଅନ୍ତୁ କି, ସେମାନେ କୌଣସି ଧର୍ମକୁ ସେମାନେ ପ୍ରଚାର କରିବେନି, ତା ସହିତ ସେମାନେ ପ୍ରୋତ୍ସାହିତ ମଧ୍ୟ, ସେମାନେ ଏନକରେଜମେଣ୍ଟ ବି କୌଣସି ଧର୍ମକୁ କରିବେନି। ଦ୍ୱିତୀୟତଃ, ଭାରତର ଧର୍ମନିରପେକ୍ଷତା ଏହି ଆଧିପତ୍ୟକୁ ରଖିବା ନିମନ୍ତେ ଅଣହସ୍ତକ୍ଷେପ ନୀତି ଅବଲମ୍ବନ କରୁଛି। ଅର୍ଥାତ୍ ସବୁ ଧର୍ମର ବିଶ୍ୱାସ ଗୁଡ଼ିକୁ ସମ୍ମାନ ଦେଇ କୌଣସି ଧର୍ମର ଆଭ୍ୟନ୍ତରୀଣ ବ୍ୟବହାରରେ ହସ୍ତକ୍ଷେପ ନ କରିବା। ଏଥିପାଇଁ ସେ ଧର୍ମ ସମ୍ପ୍ରଦାୟମାନଙ୍କୁ କେତେ ଛାଡ଼ ମଧ୍ୟ ଯୋଗାଇ ଦେଇଛନ୍ତି। ହେଲେ ଦ୍ୱିତୀୟଟା ହେଉଛି କ'ଣ? ସେମାନେ ଧର୍ମନିରପେକ୍ଷତା ଏହି ଆଧିପତ୍ୟକୁ ରଖିବା ନିମନ୍ତେ ଅଣହସ୍ତକ୍ଷେପ ନୀତି ଅବଲମ୍ବନ କରୁଛନ୍ତି ପୁଣି, ଅର୍ଥାତ୍ ସବୁ ଧର୍ମର ବିଶ୍ୱାସ ଗୁଡ଼ିକୁ ସମ୍ମାନ ଦେଇ କୌଣସି ଧର୍ମର ଆଭ୍ୟନ୍ତରୀଣ ବ୍ୟବହାରରେ ହସ୍ତକ୍ଷେପ ନ କରିବା। ଏଥିପାଇଁ ସେ ଧର୍ମ ସମ୍ପ୍ରଦାୟମାନଙ୍କୁ କେତେକ ଛାଡ଼ ମଧ୍ୟ ଯୋଗାଇ ଦେଇଛନ୍ତି ଆହୁରି। ତୃତୀୟତଃ, ଏହି ଧର୍ମୀୟ ବହିଷ୍କାର ଓ ପକ୍ଷପାତିତାକୁ ରୋକିବା ନିମନ୍ତେ ଭାରତର ସମ୍ବିଧାନ ଅସ୍ପୃଶ୍ୟତା ନିଷେଧ କରିଦେଇଛନ୍ତି। ହେଲେ ଏଇଗୁଡ଼ିକୁ ପୁଣି ଆହୁରି ତୃତୀୟତଃ କ'ଣ, ଏହି ଧର୍ମୀୟ ବହିଷ୍କାର ଓ ପକ୍ଷପାତିତାକୁ ପୁଣି ଏମାନେ ରଖିବା ପାଇଁ ବୋଲିକିରି, ରୋକିବା ନିମନ୍ତେ କ'ଣ କରୁଛନ୍ତି? ଭାରତର ସମ୍ବିଧାନ ଅସ୍ପୃଶ୍ୟତା ନିଷେଧ ମଧ୍ୟ କରିଦେଇଛନ୍ତି। ଏହି ଦୃଷ୍ଟାନ୍ତରୁ ଜଣାଯାଏ ଯେ ଆମ ଦେଶ ରାଷ୍ଟ୍ର ଧର୍ମଗତ ବୈଷମ୍ୟକୁ ରୋକିବା ନିମନ୍ତେ ଧର୍ମ ବିଷୟରେ ହସ୍ତକ୍ଷେପ ମଧ୍ୟ କରିଥାଏ, ଧର୍ମ ବିଷୟରେ ହସ୍ତକ୍ଷେପ ମଧ୍ୟ କରିଥାଏ ବୋଲି ଜଣାପଡ଼ୁଛି। ମୌଳିକ ଅଧିକାର ପ୍ରତି ବିପଦ ବୃଦ୍ଧି ହେଲା ବେଳେ ଉତ୍ତରାଧିକାରୀ ନିୟମକୁ ଚାଲୁ ରଖିବା ପାଇଁ ରାଷ୍ଟ୍ର ଧର୍ମର ବ୍ୟକ୍ତିଗତ ବିଷୟରେ ହସ୍ତକ୍ଷେପ କରିଥାନ୍ତି। ମୌଳିକ ଅଧିକାର ପ୍ରତି ବିପଦ ଯେତେବେଳେ ହେଲେ କି ବୃଦ୍ଧି ହେଉଛି, ସେତେବେଳେ କ'ଣ ଉତ୍ତରାଧିକାରୀ ନିୟମକୁ ଚାଲୁ ରଖିବା ପାଇଁ ରାଷ୍ଟ୍ର ଧର୍ମର ବ୍ୟକ୍ତିଗତ ବିଷୟରେ ମଧ୍ୟ ତାଙ୍କେ ହସ୍ତକ୍ଷେପ କରିଥାନ୍ତି। ଏହି ହସ୍ତକ୍ଷେପକୁ ସରକାରୀ ସମର୍ଥନ ରୂପେ ମଧ୍ୟ ଗ୍ରହଣ କରାଯାଇପାରେ। ଭାରତୀୟ ସମ୍ବିଧାନ ଧାର୍ମିକ ସମ୍ପ୍ରଦାୟ ଗୁଡ଼ିକୁ ସ୍ୱକୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ଥାପନ କରିବା ଅଧିକାର ମଧ୍ୟ ଦେଇଛନ୍ତି। ସେ ଅନଧିକାର ସୂତ୍ରରେ ଆର୍ଥିକ ସହଯୋଗ ମଧ୍ୟ ଏଥିପାଇଁ ଯୋଗାଇ ଦେଇଛନ୍ତି। ଉପରୋକ୍ତ ସମସ୍ତ ନିୟମ ବିଶ୍ୱର ପ୍ରାୟ ସବୁ ଗଣତାନ୍ତ୍ରିକ ଦେଶର ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ଦୃଷ୍ଟାନ୍ତ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନର ପ୍ରଥମ ସଂଶୋଧନ ପ୍ରକାରେ ବିଧାନସଭା ଧର୍ମ ସ୍ଥାପନ କରିପାରିବେ ନାହିଁ ବୋଲି ନିଷେଧ କରାଯାଇଛି। ସ୍ୱେଚ୍ଛାକୃତ ଧର୍ମକୁ ଗ୍ରହଣ କରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଏଠାରେ ଧର୍ମ ସ୍ଥାପନ ଅର୍ଥାତ୍ ବିଧାନସଭା କୌଣସି ଧର୍ମକୁ ସରକାରୀ ଧର୍ମ ରୂପେ ଗ୍ରହଣ କରିପାରିବେ ନାହିଁ, କୌଣସି ଧର୍ମକୁ ଅଗ୍ରାଧିକାର ଦେଇପାରିବେ ନାହିଁ। ହେଲେ ଏପଟେ ମଧ୍ୟ କ'ଣ ସମସ୍ତ ନିୟମ ବିଶ୍ୱର ପ୍ରାୟ ସବୁ ଗଣତାନ୍ତ୍ରିକ ଦେଶ ଗୁଡ଼ିକରେ ପୁଣି ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ଦୃଷ୍ଟାନ୍ତ ସ୍ୱରୂପ କ'ଣ, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନର ପ୍ରଥମ ସଂଶୋଧନ ପ୍ରକାରେ ବିଧାନସଭା ଧର୍ମ ସ୍ଥାପନ କରିପାରିବେ ନାହିଁ ବୋଲି ନିଷେଧ କରାଯାଇଛି।
ସ୍ୱେଚ୍ଛାକୃତ ଧର୍ମକୁ ଗ୍ରହଣ କରିପାରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଏଠାରେ ଧର୍ମ ସ୍ଥାପନ ମାନେ ତା'ର ଅର୍ଥ ବିଧାନସଭା କୌଣସି ଧର୍ମକୁ ସରକାରୀ ଧର୍ମ ରୂପେ ଗ୍ରହଣ କରିପାରିବେ ନାହିଁ, କୌଣସି ଧର୍ମକୁ ଅଗ୍ରାଧିକାର ଦେଇପାରିବେ ନାହିଁ, କୌଣସି ଧର୍ମକୁ ମଧ୍ୟ ଅଗ୍ରାଧିକାର ରୂପେ ତାଙ୍କେ ଦେଇପାରିବେ ନାହିଁ। ନେକ୍ସଟ ହେଉଛି, ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରଠାରୁ ଧର୍ମର ପୃଥକୀକରଣ କହିଲେ ରାଷ୍ଟ୍ର କିମ୍ବା ଧର୍ମ କେହି ଅନ୍ୟର ବ୍ୟବହାରରେ ହସ୍ତକ୍ଷେପ କରିବେ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରଠାରୁ ଧର୍ମର ପୃଥକୀକରଣ କହିଲେ ରାଷ୍ଟ୍ର କିମ୍ବା ଧର୍ମ କେହି ଅନ୍ୟର ବ୍ୟବହାରରେ ହସ୍ତକ୍ଷେପ ଦେଇପାରିବେ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ନିଜର ଦୈନିକ ସ୍କୁଲ କାର୍ଯ୍ୟକଳାପକୁ ପ୍ରଜାଙ୍କ କର୍ତ୍ତବ୍ୟ ଶପଥ ପାଠ କରି ଆରମ୍ଭ କରିଥାନ୍ତି। ହେଲେ ଯୁକ୍ତରାଷ୍ଟ୍ର ଆମେରିକାରେ ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାକରେ ପୁଣି କ'ଣ ଛାତ୍ରଛାତ୍ରୀମାନେ ପୁଣି ସ୍କୁଲ କାର୍ଯ୍ୟକଳାପକୁ ପ୍ରଜାଙ୍କ କର୍ତ୍ତବ୍ୟ ଶପଥ ପାଠ କରି ଆରମ୍ଭ କରିଥାନ୍ତି। ପୁଣି ସେମାନେ ଯେଉଁ ମର୍ଣ୍ଣିଂ ଶପଥ ପାଠ କରିବେ ଯେ ପ୍ରଜାଙ୍କ କର୍ତ୍ତବ୍ୟକୁ ପୁଣି ଶପଥ ପାଠ କରିକି ପୁଣି ସ୍କୁଲଟାକୁ ତାଙ୍କେ ଆରମ୍ଭ କରିଥାନ୍ତି, କାର୍ଯ୍ୟକଳାପକୁ ଆରମ୍ଭ କରିଥାନ୍ତି। ଏଥିରେ ଈଶ୍ୱରଙ୍କ ଅଧୀନରେ ବୋଲିବା ଏକ ବିବାଦାସ୍ପଦ ଶବ୍ଦ ଉଚ୍ଚାରଣ କରିଥାନ୍ତି। ଏହି ଶପଥଟି ପୁଣି 60 ବର୍ଷ ପୂର୍ବରୁ ରଚନା କରାଯାଇଥିଲା। କୌଣସି ଛାତ୍ର ନିଜର ଧର୍ମ ବିଶ୍ୱାସକୁ ଆଞ୍ଚ ଆସୁଛି ମନେ କଲେ ଏହାକୁ ବାଦ ଦେଇ ପଢ଼ିପାରିବେ ବୋଲି ସମ୍ବିଧାନ ପ୍ରଥମ ସଂଶୋଧନରୁ ଉଲ୍ଲେଖ କରିଥିଲେ ହେଁ ଏହି ଶବ୍ଦକୁ ଲକ୍ଷ୍ୟ କରି ଅନେକ ଆଇନ ପ୍ରସ୍ତୁତି ଆରୋପ କରାଯାଇଥିଲା। ଏଇଟା ହେଉଛି ଆମେରିକାର, ଏଇ ଯେଉଁ ଫଟୋଟି ଅଛି, ଏଇଟା ହେଉଛି ଆମେରିକାରେ ସରକାରୀ ବିଦ୍ୟାଳୟରେ ବିନମ୍ରତା ଶପଥ ପାଠ କରୁଥିବା ଛାତ୍ରଛାତ୍ରୀଗଣ। ଭାରତର ଧର୍ମନିରପେକ୍ଷତା ଯୁକ୍ତରାଷ୍ଟ୍ର ଆମେରିକାର ଆଚରଣଗତ ଧର୍ମନିରପେକ୍ଷତା ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ପୃଥକ ଅଟେ। ଆମେରିକାରେ ରାଷ୍ଟ୍ରଠାରୁ ଧର୍ମ ସମ୍ପୂର୍ଣ୍ଣ ଅଲଗା କରାଯାଇଥିଲା ବେଳେ ଭାରତରେ ଧର୍ମନିରପେକ୍ଷତା ଦରକାର ହେଲେ ଧର୍ମୀୟ ବ୍ୟବହାରରେ ରାଷ୍ଟ୍ର ହସ୍ତକ୍ଷେପ କରିପାରିବେ ବୋଲି ଉଲ୍ଲେଖ କରାଯାଇଛି। ହେଲେ ଭାରତରେ ଧର୍ମନିରପେକ୍ଷତାକୁ ଆଉ ଆମେରିକାରେ ଆଚରଣଗତ ଧର୍ମନିରପେକ୍ଷତାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ପୃଥକ ଅଟେ, ପୁଣି ଅଲଗା ଅଟେ। କ'ଣ? ଆମେରିକାରେ ରାଷ୍ଟ୍ରଠାରୁ ଧର୍ମ ସମ୍ପୂର୍ଣ୍ଣ ରୂପରେ ଅଲଗା କରାଯାଇଥିଲା ବେଳେ ପୁଣି ଭାରତରେ ଧର୍ମନିରପେକ୍ଷତା ଦରକାର ହେଲେ ଧର୍ମୀୟ ବ୍ୟବହାରରେ ରାଷ୍ଟ୍ର ମଧ୍ୟ ହସ୍ତକ୍ଷେପ କରିପାରିବେ ବୋଲି ଉଲ୍ଲେଖ କରାଯାଇଛି। ତୁମେ ଆଗରୁ ପଢ଼ି ଆସିଛ ଯେ ହିନ୍ଦୁ ଧର୍ମର ବିଷୟରେ ହସ୍ତକ୍ଷେପ କରି ରାଷ୍ଟ୍ର ଅସ୍ପୃଶ୍ୟତାକୁ ନିଷେଧ କରିଛନ୍ତି। ଭାରତୀୟ ଧର୍ମନିରପେକ୍ଷତାରେ ରାଷ୍ଟ୍ର ଧର୍ମଠାରୁ ସମ୍ପୂର୍ଣ୍ଣ ଅଲଗା ନୁହେଁ, ବରଂ ଏହା ଏକ ନିୟମବଦ୍ଧ ଦୂରତା ଅନୁସରଣ କରେ। ଅର୍ଥାତ୍ ସମ୍ବିଧାନର ନିୟମକୁ ଅନୁସରଣ କରି ରାଷ୍ଟ୍ର ଧର୍ମୀୟ ବ୍ୟବହାରରେ ହସ୍ତକ୍ଷେପ କରିପାରିବେ। ହେଲେ ତୁମେ ଆଗରୁ ପଢ଼ିଛ ଯେ କ'ଣ ଲେଖିରି ହିନ୍ଦୁ ଧର୍ମର ବିଷୟରେ ହସ୍ତକ୍ଷେପ କରି ରାଷ୍ଟ୍ର ଅସ୍ପୃଶ୍ୟତାକୁ ନିଷେଧ କରିଛନ୍ତି। ହେଲେ ଭାରତୀୟ ଧର୍ମନିରପେକ୍ଷତାରେ ରାଷ୍ଟ୍ର ଧର୍ମଠାରୁ ସମ୍ପୂର୍ଣ୍ଣ ଅଲଗା ନୁହେଁ, ବରଂ ଏହା ଏକ ନିୟମାବଦ୍ଧ ଦୂରତା କରାଯାଇଛି ଅନୁସରଣ ଅଟେ, ଅନୁସରଣ କରେ। ଅର୍ଥାତ୍ ସମ୍ବିଧାନର ନିୟମକୁ ଅନୁସରଣ କରି ରାଷ୍ଟ୍ର ଧର୍ମୀୟ ବ୍ୟବହାରରେ ହସ୍ତକ୍ଷେପ କରିପାରିବେ। ଏହି ଆଦର୍ଶ ଯୋଗୁଁ ଆମେ ଜାଣୁ ଯେ ରାଷ୍ଟ୍ର ସମ୍ବିଧାନ ଅନୁସରଣ କରି ଚାଲୁଛି ନା ନାହିଁ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମୀୟ ଆଧିପତ୍ୟକୁ ରୋକିବା ନିମନ୍ତେ ବିଭିନ୍ନ ପ୍ରକାର ନୀତି ଅବଲମ୍ବନ କରେ। ଭାରତର ସମ୍ବିଧାନ ଧର୍ମନିରପେକ୍ଷତା ଉପରେ ପର୍ଯ୍ୟବସିତ ମୌଳିକ ଅଧିକାର ଗୁଡ଼ିକୁ ଆମକୁ ପ୍ରଦାନ କରିଛନ୍ତି। ଏଥିରେ ବ୍ୟତିକ୍ରମ ହେଉନାହିଁ ତା ନୁହେଁ, ସଂକ୍ଷେପରେ ସେଗୁଡ଼ିକର ବ୍ୟତିକ୍ରମ ଘଟିଲା ସମୟରେ ସେଗୁଡ଼ିକୁ ପୁନଃ ରକ୍ଷା କରିବା ନିମନ୍ତେ ସମ୍ବିଧାନଗତ ବ୍ୟବସ୍ଥା ମଧ୍ୟ ରହିଅଛି। ଏହି ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଅଧିକାର ପ୍ରତି ଆମେ ସଚେତନ ହେଲେ ଏପରି ବ୍ୟତିକ୍ରମ ଘଟିବ ନାହିଁ। ମୌଳିକ ଅଧିକାର ଗୁଡ଼ିକର ଉଲ୍ଲଂଘନ ଭାରତରେ ହେଉନାହିଁ, ବରଂ ଏପରି ଉଲ୍ଲଂଘନ ଘଟିବା ସମୟରେ ସୁରକ୍ଷା ପାଇଁ ଭାରତ ସମ୍ବିଧାନରେ ସୁବ୍ୟବସ୍ଥା ମଧ୍ୟ ରହିଅଛି। ଏପରି ସୁବିଧା ଥିବା କଥା ଜାଣିପାରିଲେ ଆମେ ମୌଳିକ ଅଧିକାରକୁ ଆଞ୍ଚ ଆସିଲେ ମଧ୍ୟ ତା'ର ବିରୋଧ କରିବା ପାଇଁ ଅଗ୍ରସର ହୋଇପାରିବା। ହେଲେ ଭାରତ ସମ୍ବିଧାନରେ ଧର୍ମନିରପେକ୍ଷତା ଉପରେ କ'ଣ ମୌଳିକ ଅଧିକାର ଗୁଡ଼ିକୁ ଆମକୁ ପ୍ରଦାନ କରିଛନ୍ତି, କିନ୍ତୁ ଏହାର ଯଦି ବ୍ୟତିକ୍ରମ ଯଦି ହେଉନାହିଁ ତା ନୁହେଁ, ସଂକ୍ଷେପରେ ସେଗୁଡ଼ିକର ବ୍ୟତିକ୍ରମ ଯଦି ଘଟିଲା ସେହି ସମୟରେ ସେଗୁଡ଼ିକୁ ପୁନଃ ରକ୍ଷା କରିବା ପାଇଁ ପୁଣି ସମ୍ବିଧାନଗତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଅଧିକାର ପ୍ରତି ଆମେ ସଚେତନ ହେଲେ ଏଥିରେ ବ୍ୟତିକ୍ରମ ଘଟିବ ନାହିଁ ବୋଲି କୁହାଯାଇଛି। ମୌଳିକ ଅଧିକାର ଗୁଡ଼ିକର ଉଲ୍ଲଂଘନ ଭାରତରେ ହେଉନାହିଁ, ବରଂ ଏପରି ଉଲ୍ଲଂଘନ ଘଟିବା ସମୟରେ ଏହାର ସୁରକ୍ଷା ପାଇଁ ମଧ୍ୟ ଭାରତ ସମ୍ବିଧାନ ସୁବ୍ୟବସ୍ଥା ନେଇଛନ୍ତି। ଏପରି ସୁବିଧା ଥିବା କଥା ଜାଣିପାରିଲେ ଆମେ ମୌଳିକ ଅଧିକାରର ଆଞ୍ଚ ଆସିଲେ ମଧ୍ୟ ତା'ର ବିରୋଧ କରିବା ପାଇଁ ଅଗ୍ରସର ହୋଇପାରିବା। ଏଇଠି ଗୋଟେ ବାକ୍ସ ଗୋଟେ ଲେଖା ହେଇଛି, ଏଇଟା ଟିକେ ପଢ଼ିଦେବା। ପଢ଼ିଦେଲେ ଆମର ଧର୍ମ ନିରପେକ୍ଷତା କମ୍ପ୍ଲିଟେଡ଼ ହେଇଯିବ। 2004 ମସିହା ଫେବୃଆରୀ ମାସରେ ଫ୍ରାନ୍ସ ସରକାର ଇସଲାମ ଝିଅମାନଙ୍କୁ ବୁର୍ଖା, ଇହୁଦୀଙ୍କ ଟୋପି, ଖ୍ରୀଷ୍ଟିଆନମାନଙ୍କ କ୍ରୁଶ ପ୍ରଭୃତି ଧର୍ମ ସଂକେତ ଗୁଡ଼ିକୁ ବିଦ୍ୟାଳୟମାନଙ୍କରୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ କରିଛନ୍ତି। କେବେ? 2000 ମସିହା ଫେବୃଆରୀ ମାସରେ ଫ୍ରାନ୍ସ ସରକାର ଯେଉଁ ଇସଲାମ ଝିଅମାନଙ୍କୁ ବୁର୍ଖା ଆଉ ଇହୁଦୀଙ୍କ ଟୋପି ଆଉ ଖ୍ରୀଷ୍ଟିଆନମାନଙ୍କ ଯେଉଁ କ୍ରୁଶ, ଏତିକି ଧର୍ମ ସଂକେତ ଗୁଡ଼ିକୁ ବିଦ୍ୟାଳୟମାନଙ୍କରୁ ଉଚ୍ଛେଦ କରିବା ପାଇଁ ପୁଣି ତାଙ୍କେ ଆଇନ ପ୍ରଣୟନ କରିଛନ୍ତି। ଯେଉଁ ଆଲଜେରିଆ, ଟ୍ୟୁନିସିଆ, ମରକ୍କୋ ପ୍ରଭୃତି ଦେଶରୁ ଆସି ଫ୍ରାନ୍ସରେ ବସବାସ କରୁଥିବା ଲୋକେ ଏହି ଆଇନର ପ୍ରବଳ ବିରୋଧ କରିଛନ୍ତି। ହେଲେ 1960ରେ ଫ୍ରାନ୍ସରେ ଶ୍ରମିକମାନଙ୍କ ଉତ୍କଟ ଅଭାବ ଦେଖାଦେବାରୁ ଉପରୋକ୍ତ ଦେଶରୁ ଲୋକମାନଙ୍କୁ ଆଣିବା ପାଇଁ ଫ୍ରାନ୍ସ ସରକାର ଭିସା ଯୋଗାଇ ଦେଇଥିଲେ ପୁଣି। ହେଲେ ଆଲଜେରିଆ, ଟ୍ୟୁନିସିଆ, ମରକ୍କୋ ଏମାନେ ପୁଣି ପ୍ରବଳ ବିରୋଧ କରିଥିଲେ। କାହା ଉପରେ? ଫ୍ରାନ୍ସ। ହେଲେ ଏମାନେ କ'ଣ, 1960ରେ ପୁଣି ଫ୍ରାନ୍ସରେ ଶ୍ରମିକମାନେ କମିଯାଉଛନ୍ତି, ଅଭାବ ଦେଖାଦେଇଥିଲା ବୋଲି ପୁଣି ସେମାନଙ୍କୁ ଅଣେଇଥିଲେ, ପୁଣି ଭିସା ପୁଣି ଯୋଗାଇଥିଲେ ପୁଣି ଫ୍ରାନ୍ସ। ଏମାନଙ୍କ ଝିଅମାନେ ସ୍କୁଲକୁ ଗଲାବେଳେ ବୁର୍ଖା ପିନ୍ଧି ବାହାରିଲେ। ଏଥିପାଇଁ ସେମାନଙ୍କୁ ବିଦ୍ୟାଳୟରୁ ବହିଷ୍କାର ମଧ୍ୟ କରିଦିଆଯାଇଥିଲା ପୁଣି। ହେଲେ ଏତିକିରେ ଆମର ଧର୍ମ ନିରପେକ୍ଷତା କମ୍ପ୍ଲିଟେଡ଼ ହେଇଯାଇଛି। ଫିଫ୍ଥ ୟୁନିଟ୍ ମଧ୍ୟ କମ୍ପ୍ଲିଟେଡ଼ ହେଇଯାଇଛି। ସୋସିଆଲର ଫିଫ୍ଥ ୟୁନିଟ୍ ପୁରୁଣା ବହିରେ କମ୍ପ୍ଲିଟେଡ଼ ହେଇଯାଇଛି। ଆମେ ଆମ ସାମାଜିକ ଟେଟ୍ DSC ପାଇଁ ବୋଲିକିରି ଯେଉଁ ପ୍ରିପେୟାର ଯେଉଁ ଆମେ କରୁଥିଲେ, ସେଥିରେ ଆମକୁ 6ଟି ୟୁନିଟ୍ ଥିଲା, ସେଥିରୁ 5ଟି ୟୁନିଟ୍ ଆମର କମ୍ପ୍ଲିଟେଡ଼ ହେଇଯାଇଛି। ଆଉ ଥରେ ମିଶିବା ଅନ୍ୟ ୟୁନିଟ୍ରେ। ରହୁଛି, ଜୟ ହିନ୍ଦ।